ମୋ ନାତୁଣୀ ଜୀବନ ବଞ୍ଚେଇବା।
ଆଉ ହାତ ପତେଇ ଭିକ ମଧ୍ୟ ମାଗୁଛି, ସେ କିଛି ସାହାଯ୍ୟ କରନ୍ତୁ।
ସମସ୍ତଙ୍କୁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ମୋ ନାତୁଣୀକି ଟିକେ ବଞ୍ଚାନ୍ତୁ, ଏତିକି ମୁଁ ପ୍ରାର୍ଥନା କରୁଛି।
ଗୋଟେ ପଟେ ନାତୁଣୀ ମେଡିକାଲ ବେଡ୍ରେ ପଡ଼ି ଜୀବନ ସହ ସଂଘର୍ଷ କରୁଛି, ଆଉ ଅନ୍ୟପଟେ ବୁଢ଼ୀମା ରାଜରାସ୍ତାରେ ବସି କାନି ପତେଇ ନାତୁଣୀର ଜୀବନ ଭିକ ମାଗୁଛି। ନିଶ୍ୱାସ କ'ଣ ଭଲରେ ବୁଝିନଥିବା କଅଁଳ କଢ଼ିଟି ଯେତେବେଳେ ସେଇ ନିଶ୍ୱାସ ସହ ସଂଘର୍ଷ କରେ, ଜୀବନ ମରଣର ଅଧା ରାସ୍ତାରେ ରହି ଜୀବନର ଭିକ୍ଷା ମାଗେ, ଯନ୍ତ୍ରଣାର ଜଉଘରେ ପ୍ରତି କ୍ଷଣ ଅହରହ ଜଳୁଥାଏ। କୋଉ ମାଆର ହୃଦୟ ଏହାକୁ ସହିପାରିବ କୁହନ୍ତୁ ତ? କୋଉ ବାପା ଧୈର୍ଯ୍ୟ ଧରିପାରିବ କୁହନ୍ତୁ ତ? ରାଜରାସ୍ତାରେ ବସି କାନିପତେଇ ନାତୁଣୀର ଜୀବନ ଭିକ୍ଷା ମାଗୁଛନ୍ତି ଜେଜେମା। ଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର ହେମଲତା ସେଠୀ ଓ ତାଙ୍କ ପୁଅ ଅକ୍ଷୟ କୁମାର ସେଠୀ। ଅକ୍ଷୟଙ୍କ 10 ବର୍ଷର ଝିଅ ସୋନାକ୍ଷୀ ଅଚାନକ ମାସେ ତଳେ ଅସୁସ୍ଥ ହୋଇପଡ଼ିଲେ। ଡାକ୍ତରଖାନାରେ ଜଣାପଡ଼ିଲା ତାଙ୍କର କିଡନୀ ସହିତ ବ୍ରେନ୍ ବି ଧୀରେ ଧୀରେ ଖରାପ ହେବାରେ ଲାଗିଛି। ବାସ୍, ସେବେଠୁ ଝିଅକୁ ଭଲ କରିବା ପାଇଁ ଘରୋଇ ହସ୍ପିଟାଲରେ ଅଖିଆ ଅପିଆ ପଡ଼ି ରହିଛନ୍ତି ବାପା ଓ ବୁଢ଼ୀମା। ମୂଲ ଲାଗିଲେ ଚୁଲି ଜଳୁଥିବା ଘରେ ଗୋଟେ ଜୀବନ ବଞ୍ଚେଇବା ପାଇଁ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ପଡ଼େ, ସେତେବେଳେ କ'ଣ କହିବେ କ'ଣ କରିବେ କିଛି ବୁଝିପାରୁନାହାନ୍ତି ଏମାନେ।
ନାତୁଣୀର ଏଇ ପୁରା ଶୂନ୍ୟ ଶୂନ୍ୟ ଇଏ ହେଇଗଲା, ଗୋଡ଼ ହାତ ତାର କାମ କଲାନି, ନ ଚାଲି ପାଇଲାନି, ନା କଥା ଆସିଲାନି, ନା କିଛି। ଆଉ ତ ହାତ ନଡ଼ ନଡ଼, ଗୋଟ ନଡ଼ ନଡ଼, ଆଉ କିଛି ତାର ଆଉ ଇଏ ହେଲାନି। ତାକୁ ନେଇ ଆଇଲୁ ଜଗତସିଂହପୁର। ଜଗତସିଂହପୁର କହିଲେ ସେ ଜିନିଷ ଆମ ପାଖରେ ନାହିଁ। କଟକ ନେଇଗଲୁ ଶିଶୁଭବନ, ସେ ସେମିତି କହିଲେ କି ଆମର କିଛି ନାହିଁ, ଭୁବନେଶ୍ୱର ନେଇଯାଅ। ଏଇ କଥା କହିଲେ, ଆମେ ଭୁବନେଶ୍ୱର ନେଇ ପଳେଇ ଆସିଲୁ ହସ୍ପିଟାଲକୁ। 11 ବର୍ଷ ପାଠ ପଢ଼ୁଥିଲା ପଞ୍ଚମରେ। ଆମେ ଆସି ମାସେ 5 ଦିନ ହେଇଗଲା, ତାର ବଡ଼ିଟା ଟିକେ ଆସୁନାହିଁ। କହୁଛନ୍ତି ବହୁତ ଟଙ୍କା ଲାଗିବ ତମ ପିଲା ପିଛରେ। କହୁଛନ୍ତି ଏ କିଡ଼ନୀ ଦୁଇଟା ଇଏ ହେଇଛି, ସେଥିପାଇଁ ବହୁତ ପଇସା ଖର୍ଚ୍ଚ ହେବ କହୁଛନ୍ତି। କ'ଣ କରିବୁ ଆମେ? ଆମେ ସମସ୍ତଙ୍କୁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ମୋ ନାତୁଣୀକି ଟିକେ ବଞ୍ଚାନ୍ତୁ, ଏତିକି ମୁଁ ପ୍ରାର୍ଥନା କରୁଛି। ମୋ ନାତୁଣୀକି ଟିକେ ରକ୍ଷା, ଜୀବନ ବଞ୍ଚାନ୍ତୁ, ସେ ମରଣ ସହିତ ଲଢ଼ୁଛି, ଆଉ କିଛି ଉପାୟ ନାହିଁ। ସେ ଆମ ବିକଳ ଦେଖିକି ସହିପାରୁନାହାନ୍ତି, ଆଣିକିରି କେତେବେଳେ କ'ଣ ରୁଟି କେତେବେଳେ କ'ଣ ଆଣିକି ଗଣ୍ଡେ ଗଣ୍ଡେ ଦେଇ ଯାଉଛନ୍ତି, ଆମେ ସେଇଆକୁ ଖାଉଛୁ। ପଇସା ବି ଅଣ୍ଟୁ ନାହିଁ, ଖାଇବାକୁ ପାଉନୁ ଆମେ। ଏପର୍ଯ୍ୟନ୍ତ ହେଲାଣି ବି ମୁଁ ଖାଇନି ନା କିଛି କରିନି। ମୁଁ ତାରି ଭିତରେ ଜ୍ୱର ହେଇଯାଉଛି, ତାରି ଭିତରେ ସବୁ କିଛି ହେଇଯାଉଛି ପେଟ, ସେଥିପାଇଁ ମୋର ଇଏ ହେଉଛି, ଔଷଧଟେ ପାଇପାରୁନି, ଔଷଧ ବି ଖାଇପାରୁନି। ଆଣିକିରି କିଏ ଦେଇ ଯାଇଥିଲେ ସେମିତି ଥୁଆ ହେଇଛି, ମୋ ପେଟକୁ ଆଉ ଦାନା ଚାଲୁନି, ଆଉ ମୋର ଆଉ ଇଏ ରହୁନାହିଁ। କାନ୍ଦି କାନ୍ଦିକିରି ମୁଁ ପୁରା ଇଏ ହେଇଗଲାଣି, ଆଉ ଔଷଧ ବି ଆଣିପାରୁନାହିଁ, ପଇସା ଟିକେ ନାହିଁ। କ'ଣ କରିବି ମୁଁ? କେମିତି ମୋ ନାତୁଣୀ କେମିତି ଭଲ ହେଇଯାଉ, ମୁଁ ବରଂ ମରିଗଲେ ବି ଭଲ। ମୁଁ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଓଡ଼ିଶାବାସୀମାନଙ୍କୁ ବି ମୁଁ ନମସ୍କାର ପକାଉଛି, ମୋ ନାତୁଣୀକି ଟିକେ ସହଯୋଗ କରନ୍ତୁ, ବଞ୍ଚେଇ ଦିଅନ୍ତୁ ମୋ ନାତୁଣୀକି।
ଡକ୍ଟର, ଆମେ ତ ଏଠି ମାସେ 5 ଦିନ ହେଲାଣି ଏ ମେଡ଼ିକାଲରେ ଝିଅ ଚିକିତ୍ସା ଜାରି, ଚିକିତ୍ସା ହେଉଛି, କିନ୍ତୁ ଡକ୍ଟର କହିବା ମୁତାବକ ବର୍ତ୍ତମାନ ତା'ର ଦୁଇଟାକ କିଡ଼ନୀ ଆଉ ବ୍ରେନ୍ ହାମରେଜ୍ ଆଉ ତା'ର ହାର୍ଟ ଲଙ୍ଗସ୍ ପ୍ରୋବ୍ଲେମ୍ ଯେଉଁ ରହିଛି, ସେଥିଲାଗି ସେ ନିଶ୍ୱାସ ନେଇପାରୁନି।
ଆଉ ଭେଣ୍ଟିଲେଟର ସାହାଯ୍ୟରେ ତଣ୍ଟି କଣା କରିକିରି ସେ ସାହାଯ୍ୟରେ ସେ ଟିକେ ଟିକେ ନିଶ୍ୱାସ ନେଉଛି। କିନ୍ତୁ ବଡ଼ ଦୁଃଖର ବିଷୟ ହେଉଛି ତା'ର ଦୁଇଟାକ କିଡ଼ନୀ ଖରାପ ହେଇଯାଇଛି। ପିଲାବେଳୁ ତାର ତ ଜମା କିଛି ନଥିଲା, କିନ୍ତୁ ସେ ଫେବୃଆରୀ 24 ତାରିଖ ଦିନ ରାତି 9:30 ସୁଦ୍ଧା ସେ ଶୋଇଥିଲା। ହଠାତ୍ ଉଠିକିରି ତାର ଗୋଡ଼ ହାତ ସବୁ କିଛି ଅଚଳ ହେଇଗଲା, କିଛି ଆଉ କାମ କଲାନି। ଏଇଠି 10-12 ଦିନ ହେଲାଣି ଯେଉଁ ଅବସ୍ଥାରେ ଆମେ ଅଛୁ ସେ କଥା ଭଗବାନ ଠାକୁର ଜାଣିଛନ୍ତି। କାରଣ ଆମେ ଖାଇବା ଆଉ ବୋଉକୁ ଜ୍ୱର 2-3 ଦିନ ଧରି ରହିଲା ଏବଂ ତା ପେଟ ମଧ୍ୟ କାମୁଡ଼ୁଛି। ଔଷଧ ପାଇଁ ବି ପାଖରେ ଆଠଣାଟିଏ ନାହିଁ ବର୍ତ୍ତମାନ ପରିସ୍ଥିତିରେ। ଘରେ ମୋର 1.5 ମାସର ଝିଅ, ଏବେ ସେ ମା ସେ ପୁରା ତାଙ୍କ ଅବସ୍ଥା କହିଲେ ନ ସରେ। ଆପଣମାନେ ବି ମାନେ ତାଙ୍କୁ ଦେଖିଥିବେ ଭିଡ଼ିଓରେ। ମୁଁ ଏଇ କାମ ଧନ୍ଦା କରେ, ଏଇ ମୁଁ 350 ମୂଲ ଆଣି ଘର ଚଳାଏ। କିନ୍ତୁ ମାସେ ହେଲାଣି ଘରର ପରିସ୍ଥିତି ଯାହା ସେ କଥା ଆପଣମାନେ ବି ଜାଣିପାରୁଥିବେ। ଏଠିକାର ଅବସ୍ଥା ବି ସେଇଆ। ଝିଅର ଚିକିତ୍ସା ସେ ବର୍ତ୍ତମାନ ତ ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆମର ଚିକିତ୍ସା ଚାଲିଛି। ପଇସା ଅଲରେଡ଼ି ଆଜି ଡକ୍ଟର ବି କହିଲେ ପଇସା ତୁମର ଆଉ ମାତ୍ର 2-3 ଦିନ ଯାଇ ତୁମେ ରହିବ। ଆଉ ଟଙ୍କା ତ ସରିଗଲା, ଯାହା ବି ମୋ ପାଖରେ ପକେଟ୍ ପଇସା ଯାହା ଥିଲା ସେ 15 ଦିନ ପୂର୍ବରୁ ବି ସରିଗଲାଣି। ଏଠି ଯେଉଁ ଚଳିବା ଆପଣମାନେ ତ ଜାଣିଥିବେ, ଆଉ ମୁଁ ଅଧିକା କ'ଣ କିଛି କହିବି। ସହାୟତା ମୋ ଝିଅର ଜୀବନ ବଞ୍ଚିବା ପାଇଁ ମୁଁ ସହାୟତା ମାଗୁଛି। ସାରା ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣ ଟିକେ ଦୟା କଲେ କିଛି କିଛି ଏ ଗରିବକୁ ସାହାଯ୍ୟ କରନ୍ତୁ। ଆପଣ ଏତିକି ସାହାଯ୍ୟ କରନ୍ତୁ ଏ ଗରିବକୁ, ମୋ ଝିଅ କେମିତି ସୁସ୍ଥ ହେଉ। ଆପଣଙ୍କ ମାନଙ୍କର ସମସ୍ତଙ୍କର ଆଶୀର୍ବାଦ ମୋ ଝିଅ ଉପରେ ରହୁ। ପ୍ରଭୁଙ୍କ କତିରେ ପ୍ରାର୍ଥନା ବି କରନ୍ତୁ ମୋ ଝିଅ ଶୀଘ୍ର ଏ କିଡ଼ନୀ ପ୍ରୋବ୍ଲେମରୁ ଉଦ୍ଧାର ପାଉ।
ଘର ଜଗତସିଂହପୁର। ତ ଜଗତସିଂହପୁର ଯେଉଁମାନେ ବି ମଧ୍ୟ ଏବେ ଲବି କରୁଛନ୍ତି ସେଇମାନଙ୍କୁ କହୁଛି ମୁଁ, ତ ଆପଣ ସେଇ ଜାଗାରେ ଖାଲି ଲବି କଲେ ହେଇଯିବନି, ଏଇ ଜାଗାରେ ଲବି କରନ୍ତୁ। ଥରେ ଆସିକି ଦେଖନ୍ତୁ ରିଏଲ୍ କେଉଁଠି ଅଛି। ଆପଣ ରାଜନୀତି ମଇଦାନରେ ଯାଇକି ଆପଣ ନିଜର ଭୋଟ ପାଇଁ ଆପଣ ବର୍ତ୍ତମାନ ପାଇଁ ସଂଘର୍ଷ କରୁଛନ୍ତି, କିନ୍ତୁ ଏଠି ଜୀବନ ଗୋଟେ ସଂଘର୍ଷ କରୁଛି। ତ ସେଇଟାକୁ ଚିନ୍ତା କରନ୍ତୁ, ଏଇମାନଙ୍କ ପାଖକୁ ଆସନ୍ତୁ। ଏଇମାନଙ୍କ ପାଖରେ ପ୍ରକୃତରେ ଯିଏକି ଅଛି ସ୍ନେହ ମମତା ଭଲ ପାଇବା ଅଛି। କାରଣ ଦେଖନ୍ତୁ, ଆଜିର ସମୟରେ ବହୁତ ଲୋକଙ୍କ ପାଖରେ ଟଙ୍କା ଅଛି। ଯେଉଁମାନଙ୍କ ପାଖରେ ଟଙ୍କା ଅଛି ସିଏ ଯଦି ଗୋଟେ ବର୍ଷ ଯଦି ମେଡ଼ିକାଲରେ ପଡ଼ିକି ତାଙ୍କ ପିଲା ରୁହେ କଷ୍ଟ ହେବନି। ତ ଏମାନଙ୍କ ପାଖରେ ଟଙ୍କା ନାହିଁ। ତ ଆଜି ମୁଁ ଡକ୍ଟରଙ୍କ ସହିତ ସେଇ ଜିନିଷ ଆମେ ଏଥିରେ କଥାବାର୍ତ୍ତା କଲୁ, ତ ସେମାନେ କହିଲେ ଆମେ ସମ୍ପୂର୍ଣ୍ଣ ଭାବରେ ଅଛୁ, ସହଯୋଗ କରିବୁ, କିନ୍ତୁ ଯେହେତୁ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ, ତ ପ୍ରାଇଭେଟ୍ ହସ୍ପିଟାଲରେ ଟଙ୍କା ଦରକାର ସମସ୍ତେ ଜାଣିଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯଦି ବି ସେ ଯାଇକି ରହିବେ ତ ସେଇଟା କେବେ କ'ଣ ଭଲ ହେବେ କହିହେବନି। ହୁଏତ 6 ମାସ ଲାଗିପାରେ, ହୁଏତ 6 ବର୍ଷ ବି ଲାଗିପାରେ, କିନ୍ତୁ ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାଙ୍କୁ ପ୍ରପର୍ ଟ୍ରିଟମେଣ୍ଟ ହେବା ଦରକାର। ସେଇ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଏବେ ଆଗରୁ ଥିଲେ ଏବେ ହେବାକୁ ଯାଉଛନ୍ତି, ସେଇମାନଙ୍କର ବର୍ତ୍ତମାନ ପାଇଁ ମହାନତା ଦେଖିବାର ଅଛି। ତ ମୁଁ ଡାଇରେକ୍ଟ କଥା କହୁଛି, ଯଦି ଆପଣମାନେ ଏବେ ଆପଣଙ୍କ ରାଜନୀତି ପାଇଁ ଆପଣଙ୍କ ଏରିଆରେ ଲଢ଼ି ପାରୁଛନ୍ତି, ଥରୁଟିଏ ଆସିକି ସେମାନଙ୍କ ସହିତ ଯୋଗାଯୋଗ କରି ତାଙ୍କ ପାଖରେ ପହଞ୍ଚନ୍ତୁ।
ମେଡ଼ିକାଲ ବେଡ଼୍ରେ ଝିଅର ଅବସ୍ଥା ଦେଖି ଅସହାୟ ବାପାର ଛାତି ଫାଟିଯାଉଛି ତ ବୁଢ଼ୀ ମା ଆଖିରେ ଲୁହ ରହୁନି। କେଇଟା ଟଙ୍କା ପାଇଁ ବନ୍ଧା ପଡ଼ିଛି ଜୀବନ। ଯଦି କେହି ସହୃଦୟ ବ୍ୟକ୍ତି ଏହି ପରିବାରକୁ କିଛି ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ତାହେଲେ ହୁଏତ ଛୋଟ ଝିଅଟିର ଜୀବନ ବଞ୍ଚିଯାଆନ୍ତା। ଯଦି କେହି ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ ଏମାନଙ୍କୁ ଯୋଗାଯୋଗ କରିପାରିବେ।